ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସୋବରା ପଞ୍ଚାୟତର ହାତୀବାଡ଼ି ଗ୍ରାମର ବାସିନ୍ଦା ନୀଳକଣ୍ଠ ପଟ୍ଟନାୟକ। ତାଙ୍କ ବାପା ରଘୁନାଥ ପଟ୍ଟନାୟକ ଓ ମା ସୁକୁମାରୀ ଦେବୀଙ୍କ ଏକମାତ୍ର ପୁଅ ନୀଳକଣ୍ଠ ପଟ୍ଟନାୟକ। ସେ ଦୀର୍ଘ 25 ବର୍ଷ ହେଲା ରକ୍ତଦାନ କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇ ସମାଜ ଓ ଯୁବଗୋଷ୍ଠୀଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସେ 144 ଥର ରକ୍ତଦାନ କରିଛନ୍ତି। ଲୋକଙ୍କ ଦୁର୍ଦିନ ସମୟରେ ଲୋକଙ୍କ ନିକଟରେ ପହଞ୍ଚି ରକ୍ତଦାନ କରନ୍ତି। ଜୀବନ ମୃତ୍ୟୁ ସହ ସଂଗ୍ରାମ ସମୟରେ ସେ ଲୋକଙ୍କ ନିକଟରେ ପହଞ୍ଚି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଛନ୍ତି। ନିଜର ସ୍ୱାସ୍ଥ୍ୟ ଓ ସ୍ୱାର୍ଥକୁ ଖାତିର ନକରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ସେ ତାଙ୍କର କର୍ମମୟ ଜୀବନ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, ଶ୍ରୀକାକୁଲମ, ବିଶାଖାପାଟଣା, ବ୍ରହ୍ମପୁର ଭଳି ବିଭିନ୍ନ ସ୍ଥାନରେ ରକ୍ତଦାନ କରିଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟକୁ ନେଇ ପୂର୍ବରୁ ସେ ରେଡ୍କ୍ରସ୍ ଓ ରାଜ୍ୟପାଳଙ୍କ ନିକଟରୁ ପ୍ରଶଂସା ମଧ୍ୟ ପାଇଛନ୍ତି। ଏହି ବର୍ଷ 2025 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଗଜପତି ଜିଲ୍ଲାପାଳ ଓ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଆର୍ଥିକ ଅନାଟନରୁ ସେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡିର ଜଙ୍ଗମ ସାହିରେ ଥିବା ଏକ ଭଡ଼ା ଘରେ ନିଜ ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ରୁହନ୍ତି। ଗୁଜୁରାଣ ମେଣ୍ଟାଇବା ପାଇଁ ଛୋଟ ଦୋକାନଟିଏ କରିଛନ୍ତି। ନିଜର ପରିବାର ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା କିଛି ସରକାରୀ ସହାୟତା ମିଳିଲେ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ଓ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ବୋଲି ଆଶା କରିଛନ୍ତି।
ଏଟା
ନୀଳକଣ୍ଠ ପଟ୍ଟନାୟକ, ଗ୍ରାମ ହାତୀବାଡ଼ି, ପଞ୍ଚାୟତ ସବରା, ବ୍ଲକ ଗୋସାଣୀ, ଜିଲ୍ଲା ଗଜପତି।
ସାର୍, କ'ଣ କହିବେ? ଆପଣ 144 ରକ୍ତଦାନ କରି, ରକ୍ତଦାନ ଏକ ମହତ୍ ଦାନ, ଏଇଭଳି କାର୍ଯ୍ୟକ୍ରମ କରି କେତେ ଖୁସି ଅଛନ୍ତି, କ'ଣ କହିବେ?
ନାଇଁ ସାର୍, ମୁଁ ବହୁତ ଖୁସି ଅଛି। କାହାର ଇଏରେ ମୁଁ କନି, ମୋର ନିଜ ପ୍ରେରଣାରେ ମୁଁ 144 ଥର ବ୍ଲଡ଼ ଦାନ କରିଛି। 99ଟା ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ମୁଁ ଚଲେଇଛି। ଆଉ ଯଦି ସରକାର ଟିକେ ସହାୟତା କ'ଣ ହାତ ବଢ଼ାଇଥିଲେ ମୁଁ ଆଉ ଟିକେ ଇଏ ଯାଇଥାନ୍ତି, ପିଲାମାନଙ୍କୁ ଧରି ଚଳିଥାନ୍ତି, ଭଲରେ ଟିକେ ଚଳିଥାନ୍ତି। ଟିକେ ଅସୁବିଧାରେ ଚଳୁଛି।
ଆପଣ କେବେଠାରୁ ଏଇ ମହତ୍ ଦାନଟା ଆରମ୍ଭ
90 90। ବେଙ୍ଗଲୁରୁ, ଦିଲ୍ଲୀ, ହାଇଦ୍ରାବାଦ, ଶ୍ରୀକାକୁଲମ, ଚେନ୍ନାଇ, ୱାଇଜାଗ, ଭୁବନେଶ୍ୱର ଆଉ ବ୍ରହ୍ମପୁର, ପାରଳାଖେମୁଣ୍ଡି, ସବୁଠିରେ ଅନ୍ୟ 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 ସମସ୍ତ ସ୍ଥାନରେ ମଧ୍ୟ ଦେଇଛି। ଯେତେବେଳେ ଯାହାକୁ ଯେଉଁ ଅସୁବିଧା ହେଲା, ସେତେବେଳେ ମୁଁ ଠିଆ ହେଇଛି। ଅନେକ କଥା ଲୋକ ବଞ୍ଚିଛନ୍ତି ମଧ୍ୟ, ଏବେ ଲୋକ କହିବାକୁ ଯାଉଛନ୍ତି ମଧ୍ୟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ରୋଜାଲିନ ମହାନ୍ତି।
ଆପଣ କ'ଣ କହିବେ, ଆପଣଙ୍କ ସ୍ୱାମୀ ଏତେ ଭଲ କାମ କରୁଛନ୍ତି, ଆପଣ?
ନାଇଁ, ସେଥିପାଇଁ ବହୁତ ଗର୍ବିତ, ଖୁସି ତ।
144 ରକ୍ତଦାନ କରି ସମାଜର ଗୋଟେ ଲୋକଙ୍କର ପ୍ରଶଂସା ପାତ୍ର ହୋଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍ ସେଥିପାଇଁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ଖାଲି କହିବୁ ଯେ ଆମର ଘର ନାହିଁ, ଭଡ଼ା ରହୁଛୁ, ପିଲାମାନଙ୍କୁ ଧରିକି ଭାଜି ଦୋକାନ କରି ଆମେ ରହିଛୁ। ଘର ଟିକେ କ'ଣ ହେଲେ ପିଲାମାନଙ୍କୁ ଧରି ଆମେ ରହିବୁ ବୋଲି ସେତିକି ଅନୁରୋଧ ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।